ଦର୍ଶକ ବନ୍ଧୁ, ରାତିରେ ଦହି ଖାଇବାକୁ ଆପଣଙ୍କ ଘର ଲୋକେ ଆପଣଙ୍କୁ ବାରଣ କରିଥାନ୍ତି। କିନ୍ତୁ ଆପଣ କ'ଣ ଜାଣିଛନ୍ତି କି ରାତିରେ ଦହି ଖାଇବାକୁ କାହିଁକି ବାରଣ କରାଯାଏ? ତେବେ ଆସନ୍ତୁ ଜାଣିବା ରାତିରେ ଦହି କାହିଁକି ଖାଆନ୍ତି ନାହିଁ। ଦହି ଶରୀର ପାଇଁ ଏକ ସ୍ୱାସ୍ଥ୍ୟକର ଖାଦ୍ୟ। ଏହା ଶରୀରକୁ ବହୁତ ଫାଇଦା ଦେଇଥାଏ। କିନ୍ତୁ ରାତିରେ ଦହି ଖାଇବାକୁ କାହିଁକି ବାରଣ କରାଯାଇଥାଏ? ହିନ୍ଦୁ ଧର୍ମରେ ଲେଖାଯାଇଛି ରାତିରେ ଦହି ଖାଇବା ଉଚିତ ନୁହେଁ। କିନ୍ତୁ ଆଜି ଆମେ ବିଜ୍ଞାନକୁ ନେଇ ଜାଣିବା ଯେ ରାତିରେ ଦହି ଖାଇବା କାହିଁକି ଉଚିତ ନୁହେଁ। ରାତିରେ ଦହି ଖାଇବାକୁ ବାରଣ କରାଯାଇଛି। ରାତ୍ରି ଭୋଜନରେ ଦହି ଖାଇଲେ ତାହା ଶରୀର ପାଇଁ କ୍ଷତିକାରକ ହୋଇଥାଏ। କାରଣ ରାତିରେ ଦହି ଖାଇବା ଦ୍ୱାରା ଶରୀରର ଉଷ୍ମତା ବୃଦ୍ଧି ହୋଇଥାଏ, ଯାହାଦ୍ୱାରା ଏସିଡିଟି ସମସ୍ୟା ସୃଷ୍ଟି ହୋଇଥାଏ। ଏହା ସହ ରାତିରେ ଦହି ଖାଇବା ଦ୍ୱାରା ଥଣ୍ଡା ହେବା ସହ କଫ ସମସ୍ୟା ମଧ୍ୟ ସୃଷ୍ଟି ହୋଇଥାଏ। ତେଣୁ ଦହିକୁ ଦିନରେ ଖାଇବା ଦ୍ୱାରା ଶରୀରକୁ ସଠିକ୍ ପରିମାଣରେ ପୋଷକ ତତ୍ତ୍ୱ ମିଳିଥାଏ। ଏହା ସହ ହଜମ କ୍ରିୟା ସଠିକ୍ ଭାବେ ହୋଇଥାଏ। ରାତି ସମୟରେ ଅଧିକ ଥଣ୍ଡା ରହୁଥିବା କାରଣରୁ ଯଦି ଆପଣ ଦହି ଖାଆନ୍ତି, ତେବେ ଆପଣଙ୍କ ଶରୀର ଆହୁରି ଥଣ୍ଡା ହୋଇଯାଇଥାଏ। ଯଦି ଆପଣଙ୍କ ଶରୀର ଥଣ୍ଡା ରହିବ, ତେବେ ଆପଣ ଯାହା ଖାଇଥିବେ ତାହା ହଜମ ହେବ ନାହିଁ। ରାତିରେ ଦହି ଖାଇବା ଦ୍ୱାରା ଅନେକ ପ୍ରକାର ରୋଗ ମଧ୍ୟ ହୋଇଥାଏ, ଯେପରିକି ଫୁସଫୁସରେ ଇନଫେକ୍ସନ୍ ହେବା, ନିଶ୍ୱାସ ପ୍ରଶ୍ୱାସରେ ବାଧା ହେବା ଭଳି ଅନେକ ରୋଗ ହୋଇଥାଏ। Bureau report, RCN Odia.